ଆଜି ବହୁମତ ପରୀକ୍ଷା ଦେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ବିଧାନସଭାରେ ଆଜି ବିଜୟଙ୍କର ଫ୍ଲୋର ଟେଷ୍ଟ। ଅନ୍ତତଃ ତିନିଥର ଗଭର୍ଣ୍ଣରଙ୍କ ପାଖକୁ ଯାଇ ସରକାର ଗଠନ ଦାବି କରି ବିଫଳ ହେବା ପରେ ନୂଆ ରାଜନେତା ବିଜୟ ଛୋଟ ଦଳଗୁଡ଼ିକ ସମର୍ଥନ ପାଇ ସମ୍ମିଳିତ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। ମେ 10 ତାରିଖ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଜୟ, କିନ୍ତୁ ତାଙ୍କ ଚ୍ୟାଲେଞ୍ଜ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନୂତନ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଆଜି ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାଦ୍ୱାରା ସେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ। 1967 ପରେ ପ୍ରଥମ ଥର ପାଇଁ କୌଣସି ବଡ଼ ମେଣ୍ଟ କିମ୍ବା ଦଳ 118 ଆସନର ସଂଖ୍ୟାଗରିଷ୍ଠତା ପାଇନଥିଲା। ତଥାପି ବିଜୟଙ୍କର ଟିଭିକେ ଏକକ ବୃହତ୍ତମ ଦଳ ଭାବରେ 108 ଆସନ ପାଇଛି। ବିଜୟ ନିଜେ ଦୁଇଟି ଆସନରୁ ଜିତିଛନ୍ତି। ସଂଖ୍ୟାଗରିଷ୍ଠତା ପାଇଁ ତାଙ୍କୁ 11 ଆସନ ଦରକାର ଥିଲା। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ପାଇବା ପରେ ମଧ୍ୟ ତାଙ୍କୁ ଆଉ 6ଟି ଭୋଟ ଦରକାର ଥିଲା। ବାମ ଦଳ ଭିସିକେର ସମର୍ଥନ ପରେ ଟିଭିକେ ମ୍ୟାଜିକ୍ ନମ୍ବର ଛୁଇଁଥିଲା। ସେପଟେ ବିଜୟଙ୍କୁ ସମର୍ଥନ ଜଣାଇଛନ୍ତି ଏଆଇଏଡିଏମ୍କେ ବିଦ୍ରୋହୀ ଗୋଷ୍ଠୀ। ଏଆଇଏଡିଏମ୍କେ କହୁଛି ଯେ ଦଳର ଅଧିକାଂଶ ବିଧାୟକ ସେମାନଙ୍କ ସହିତ ଅଛନ୍ତି। ଆଜି ବହୁମତ ପରୀକ୍ଷା ଦେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ବିଧାନସଭାରେ ଆଜି ବିଜୟଙ୍କର ଫ୍ଲୋର ଟେଷ୍ଟ। ଅନ୍ତତଃ ତିନିଥର ଗଭର୍ଣ୍ଣରଙ୍କ ପାଖକୁ ଯାଇ ସରକାର ଗଠନ ଦାବି କରି ବିଫଳ ହେବା ପରେ ନୂଆ ରାଜନେତା ବିଜୟ ଛୋଟ ଦଳଗୁଡ଼ିକ ସମର୍ଥନ ପାଇ ସମ୍ମିଳିତ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ। ମେ 10 ତାରିଖ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଜୟ, କିନ୍ତୁ ତାଙ୍କ ଚ୍ୟାଲେଞ୍ଜ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ନୂତନ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଆଜି ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ପଡ଼ିବ, ଯାହାଦ୍ୱାରା ସେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ। 1967 ପରେ ପ୍ରଥମ ଥର ପାଇଁ କୌଣସି ବଡ଼ ମେଣ୍ଟ କିମ୍ବା ଦଳ 118 ଆସନର ସଂଖ୍ୟାଗରିଷ୍ଠତା ପାଇନଥିଲା। ତଥାପି ବିଜୟଙ୍କର ଟିଭିକେ ଏକକ ବୃହତ୍ତମ ଦଳ ଭାବରେ 108 ଆସନ ପାଇଛି। ବିଜୟ ନିଜେ ଦୁଇଟି ଆସନରୁ ଜିତିଛନ୍ତି। ସଂଖ୍ୟାଗରିଷ୍ଠତା ପାଇଁ ତାଙ୍କୁ 11 ଆସନ ଦରକାର ଥିଲା। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ପାଇବା ପରେ ମଧ୍ୟ ତାଙ୍କୁ ଆଉ 6ଟି ଭୋଟ ଦରକାର ଥିଲା। ବାମ ଦଳ ଭିସିକେର ସମର୍ଥନ ପରେ ଟିଭିକେ ମ୍ୟାଜିକ୍ ନମ୍ବର ଛୁଇଁଥିଲା। ସେପଟେ ବିଜୟଙ୍କୁ ସମର୍ଥନ ଜଣାଇଛନ୍ତି ଏଆଇଏଡିଏମ୍କେ ବିଦ୍ରୋହୀ ଗୋଷ୍ଠୀ। ଏଆଇଏଡିଏମ୍କେ କହୁଛି ଯେ ଦଳର ଅଧିକାଂଶ ବିଧାୟକ ସେମାନଙ୍କ ସହିତ ଅଛନ୍ତି।